ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିଛି କହିବାକୁ ଚାହୁଁଛି। ଆଉ କଥାଟି ହେଉଛି ଯେ ଆମର ୟୁଟ୍ୟୁବରେ ବହୁତ ମାନେ ବହୁତ ଚ୍ୟାନେଲ ଅଛି, କିନ୍ତୁ ସେଥିରେ ଆମକୁ ମାନେ ଏମିତି ବହୁତ ଫେମସ୍ ବି ହେଇଗଲାଣି ୟୁଟ୍ୟୁବରେ, ଯେଉଁମାନଙ୍କୁ ବର୍ତ୍ତମାନ ବହୁତ ଲୋକ କମେଣ୍ଟ ବି କରୁଛନ୍ତି, ଭଲ ବି କମେଣ୍ଟ କରୁଛନ୍ତି, ଖରାପ ବି କମେଣ୍ଟ କରୁଛନ୍ତି। ମୋର ସେ ଯେଉଁମାନଙ୍କୁ ଖରାପ କମେଣ୍ଟ ଆସୁଛି ୟୁଟ୍ୟୁବରେ, ସେଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ସେମାନେ କେବେ ବି ଖରାପ କମେଣ୍ଟକୁ ଦେଖିକି ନିଜର ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବାକୁ ଟ୍ରାଏ ନ କରନ୍ତୁ। ଆଉ ଗୋଟେ କଥା ହେଲା, ସବୁବେଳେ ମନେ ରଖନ୍ତୁ କି ଯଦି ମୋତେ ଯଦି 50 ଜଣଙ୍କ ଭିତରୁ ଯଦି 30 ଜଣ ଭଲ କମେଣ୍ଟ କରିଛନ୍ତି ଆଉ 20 ଜଣ ଯଦି ଖରାପ କମେଣ୍ଟ କରିଛନ୍ତି, ତାହେଲେ ମୁଁ ସେ ଖରାପଟାକୁ ଇଗ୍ନୋର କରିବି, ନାଇଁ କି ସେ ଖରାପଟାକୁ ମାଇଣ୍ଡରେ ରଖିବି ଆଉ ଯୋଉ ଭଲ ମାନେ ମେଜରିଟି ଯୋଉଟା ଆମର ଭଲ ଅଛି ସେଇଟାକୁ ଇଗ୍ନୋର କରିବି। ସେଇଟା ହେଲା ମୂର୍ଖାମିର କାମ ହେଇଯିବ। ଲୋକ ତ କହିବେ, ଭେରାଇଟି ଲୋକ ଅଛନ୍ତି ଦୁନିଆରେ, ଲୋକ ତ ବହୁତ କଥା କହିବେ, କିନ୍ତୁ ତା ମାନେ ନୁହେଁ କି ଆମେ ସେଇ ଖରାପଟାକୁ ମାଇଣ୍ଡରେ ରଖିବା, ଭଲକୁ ଇଗ୍ନୋର କରିବା। ତେଣୁକରି ମୋ କହିବା କଥା ହଉଛି କି ଭଲକୁ ସବୁବେଳେ ମାଇଣ୍ଡରେ ରଖନ୍ତୁ, ଖରାପଟାକୁ ଇଗ୍ନୋର କରନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ସୋସିଆଲ ମିଡିଆରେ ଯୋଉ କମେଣ୍ଟ ଆସୁଛି, ସେଇଟା ଏମିତି ନାହିଁ କି ତ ମାନେ ଫ୍ୟାମିଲିରେ କହିଦଉଛନ୍ତି କି ମୁଁ ଏ ଫ୍ୟାମିଲି ସହିତ ଚଳୁଛି, ଚଳିପାରିବିନି, ମତେ ଖରାପ ଲାଗିଲା। ସେଟା ଯାହା ବି ହଉ, ଯଦି ଫ୍ୟାମିଲି ବି ହଉ ଠିକ ଅଛି, କିନ୍ତୁ ଫ୍ୟାମିଲିରେ ଯଦି 5 ଜଣ ସପୋର୍ଟ କରୁଛନ୍ତି ଆପଣଙ୍କ କଥାକୁ, ଯଦି 2 ଜଣ ଆପଣଙ୍କୁ ଦୋଷ ଦଉଛନ୍ତି, ସେଥିରେ ବି ମେଜରିଟି ଆପଣ ଭାବିବା ଦରକାର ମୁଁ ଠିକ ଅଛି, ମୋ ଜାଗାରେ ଭୁଲ ନାହିଁ। କାହିଁକି ନା ଯେତେବେଳେ ମେଜରିଟିଟା ଭଲ ଆସେ ସେଇଟା ହିଁ ଆପଣ, ଯେତେବେଳେ ଖରାପଟା କମ ଆସେ ସେଇଟା ଆପଣ ସେଇଟା ନିଜ ଆଡକୁ ନିଅନ୍ତୁନି କି ଆପଣ ଭାବନ୍ତୁନି କି ଆପଣ ହଉଛନ୍ତି ସେଇ ଖରାପ ବୋଲି। ମୁଁ ଏମିତି କେତେଟା ଭିଡିଓ ଦେଖିଛି, ମାନେ ବ୍ଲଗର ମାନଙ୍କ ଭିଡିଓ, କି ସେମାନେ କହୁଛନ୍ତି କି ଆମେ ୟୁଟ୍ୟୁବ ବନେଇବୁନି, ଏମିତି କମେଣ୍ଟ ଆସୁଛି। ଅବଶ୍ୟ ବନେଇଛନ୍ତି, ତା ମାନେ କି ଛାଡି ନାହାନ୍ତି, କିନ୍ତୁ ସେମାନଙ୍କ ମାଇଣ୍ଡରେ ମାନେ ବହୁତ ଖରାପ ଆସେ ଚିନ୍ତାଧାରା କି କାହିଁକି ଆମକୁ ଏମିତି କହିଲେ। ହଁ, କହିଲେ ବହୁତ ଖରାପ ଲାଗେ ବି, କିନ୍ତୁ ଆପଣ ସେଇଟା ଦେଖନ୍ତୁ, ଆପଣ ଯଦି 100ଟା କମେଣ୍ଟ କି 50ଟା କମେଣ୍ଟ ଆସିଛି, ତାର ମ୍ୟାକ୍ସିମମ୍ ଆପଣଙ୍କୁ ଭଲ ମିଳିଛି, ସପୋର୍ଟ ମିଳିଛି ଆପଣଙ୍କୁ। ତେଣୁ ସେ ସପୋର୍ଟିଂଟାକୁ ଆପଣ ମାଇଣ୍ଡରେ ରଖନ୍ତୁ। ହାତୀ ଚାଲିଲେ ତ କୁକୁର ଭୁକିବେ, ତା ବୋଲି ହାତୀ ଚାଲିବା ଛାଡ଼ିଦବ? ଟେନସନ ହଉଛି ମାନେ ଆପଣ ଇଗ୍ନୋର କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଯୋଉ ଖରାପ କମେଣ୍ଟ ଆସୁଛି, ତା ମାନେ ନୁହେଁ କି ଯଦି ଜଣେ କି ଖରାପ କମେଣ୍ଟ କଲା କି 2 ଜଣ କଲେ କି 5 ଜଣ କଲେ, ଆଉ 50 ଜଣ ତ ଭଲ କହିଛନ୍ତି ନା। ସେ 50 ଜଣ ଭାବନ୍ତୁନି କି ସେଇ 2 ଜଣଙ୍କ ପାଇଁ ଆପଣଙ୍କର କ୍ୟାରେକ୍ଟରକୁ ଆଞ୍ଚ ଆସୁଛି କି ଆପଣଙ୍କୁ କିଏ ଖରାପ ଭାବିବେ, ସେଇଟା ଭୁଲ କଥା। ବହୁତ ମେଣ୍ଟାଲିଟି ଲୋକ ଅଛନ୍ତି, ବହୁତ କଥା କହିବେ, ସେଇଟା ଖରାପ ଲାଗେ, ହେଲେ ବି ଆମକୁ ଆମ ମାନେ ଏତେ ବି ମାଇଣ୍ଡକୁ ନବା କଥା ନୁହେଁ କି ଆଉ ଆମେ ଟେନସନ ହବା କଥା ବି ନୁହେଁ ସେଇ କଥାକୁ ନେଇକି। ତେଣୁକରି ମୋର ରିକ୍ୱେଷ୍ଟ, ଯୋଉ ମାନେ ଯିଏ ବି ଭିଡ଼ିଓ ମାନେ ୟୁଟ୍ୟୁବ ବନଉଛନ୍ତି, ଯଦି କିଛି ବି ସୋସିଆଲ ମିଡିଆ ୟୁଟ୍ୟୁବ ହଉ କି ଯାହା ବି ସୋସିଆଲ ମିଡିଆ ହଉ, ଯଦି ଖରାପ କମେଣ୍ଟ ଆସୁଛି, କିଛି ରିପ୍ଲାଏ ବି ଦେବା ଦରକାର ନାହିଁ ତାକୁ, ସେ କମେଣ୍ଟକୁ କିଛି ନବା ବି ଦରକାର ନାହିଁ। ଯଦି ଖରାପ ଲାଗୁଛି ଇଗ୍ନୋର କରନ୍ତୁ, ଆଗକୁ ବଢନ୍ତୁ। ଇଗ୍ନୋର ନ କଲେ ଆଗକୁ ବଢିବା ବହୁତ କଷ୍ଟ, ଆଉ ଫାଲତୁ ଲୋକଙ୍କ ପାଇଁ ନିଜେ ଟେନସନ ବି ହେଇକି ରହିବେ। ତେଣୁକରି ସେସବୁ କଥାକୁ କେବେ ମାଇଣ୍ଡକୁ ନିଅନ୍ତୁନି, ନିଜ ଲାଇଫରେ ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ହଜାର ଲୋକ ହଜାର କହିବେ। ମେ ବି ମୁଁ ଆଜି ଯୋଉ ମାନେ ଭିଡ଼ିଓଟି ବନଉଛି, କହୁଛି ଏବେ, ଏଥିରେ ମେ ବି ମତେ କିଛି ଯଦି ବି କାହାକୁ ଖରାପ ଲାଗିଲା କି କିଏ କାହା ଦେହକୁ ନେଇଗଲେ, ଅଟୋମେଟିକ ମତେ ବି ଖରାପ କମେଣ୍ଟ ଆସିବ। କିନ୍ତୁ ରିଆଲିଟି ଯୋଉଟା ରିଆଲିଟି ସେଇଟା, ଖରାପ କହିଲେ ମୋର କିଛି ଖରାପ ହବନି କି ଭଲଟା କେବେ ଖରାପ ହେଇ ବି ଯିବନି। ତେଣୁକରି ଯିଏ ଯାହା ବି କୁହନ୍ତୁ ସେଇଟା କିଛି ବି ମାଇଣ୍ଡକୁ ନିଅନ୍ତୁନି। ଯଦି ବି ମାଇଣ୍ଡକୁ ଆସୁଛି ତାହେଲେ ଭଲ କମେଣ୍ଟ ଗୁଡାକ ପଢନ୍ତୁ। ସେଇ ଟାଇମରେ କେତେ ଜଣ ଆପଣଙ୍କ ସପୋର୍ଟରେ ଅଛନ୍ତି, କେତେ ଜଣ ଆପଣଙ୍କୁ ଭଲ ପାଉଛନ୍ତି, ସେଇଟା ଆପଣଙ୍କ ମାଇଣ୍ଡକୁ ନିଅନ୍ତୁ। ସେ ଖରାପ ମେସେଜକୁ ଇଗ୍ନୋର କରିବା ପାଇଁ, କମେଣ୍ଟକୁ ଇଗ୍ନୋର କରିବା ପାଇଁ ଭଲ ଗୁଡାକ ପଢନ୍ତୁ, ଅଟୋମେଟିକ ଖୁସି ଲାଗିବ। ମୁଁ ମୋ ସହିତ ବି ସେମିତି କେତେଥର ହେଇଛି, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଥର ହେଇ ସେମିତି ଗୋଟେ ଖରାପ ବି ଆସିଛି ଗୋଟେ ଗୋଟେ କୋଉଥିରେ କୋଉଥିରେ ନାହିଁ। ଥରେ ମତେ ଖରାପ ଆସିଛି ଗୋଟେ, ଯେତେବେଳେ ମୁଁ ଫାଷ୍ଟ ମାନେ ଭିଡିଓ ବନେଇଲି, ମତେ ଗୋଟେ ଖରାପ କମେଣ୍ଟ ଆସିଥିଲା। ଖରାପ ମାନେ ଏମିତି ଗୋଟେ ଇଏ ନେଇକି ଆସିଥିଲା, ଲେଖା ହେଇଥିଲା, କିନ୍ତୁ ସେଇଟା ମତେ ଖରାପ ବି ଲାଗିଥିଲା। ମୁଁ ତାକୁ ରିପ୍ଲାଏରେ ବି ଦେଇ ଦେଇଥିଲି। କିନ୍ତୁ ତା ମାନେ ନୁହେଁ କି ମୁଁ ଆଉ ମତେ ଷ୍ଟାର୍ଟିଂରୁ ଯେତେବେଳେ ଯୋଉ କହନ୍ତିନି ଚାଳରେ ଘରେ ପଶୁ ପଶୁ ଚାଳରେ ମୁଣ୍ଡ ବାଜେ, ତା ମାନେ ନୁହେଁ କି ମୁଁ ଆଉ ମାନେ ମୋ ଭିଡିଓ ବନେଇବା ଛାଡ଼ିଦେବି। ଭାବିଥିଲି ଆଉ ବନେଇବିନି, କିନ୍ତୁ ତାପରେ ନା, ଖରାପ ତ ଅଟୋମେଟିକ ତମେ ଗୋଟେ ପ୍ଲାଟଫର୍ମକୁ ଓହ୍ଲେଇଛ ମାନେ ତମକୁ ସେଠି ମେ ବି ଭଲ ବି କମେଣ୍ଟ ଆସିପାରେ, ଖରାପ ବି ଆସିପାରେ।
ଆଉ ଖରାପଟାକୁ ମୁଁ ଯଦି ମାଇଣ୍ଡରେ ପୁରେଇବି, ତାହେଲେ ମୁଁ ଯୋଉ ଲକ୍ଷ୍ୟ ନେଇକି ଆସିଛି ଏଠିକି, ସେଇଟା ମୁଁ କେବେ ପୂରଣ କରିପାରିବି ନାହିଁ। ତେଣୁକରି ସେଟାକୁ ମୁଁ ଇଗ୍ନୋର କଲି। ତାପରେ ମୁଁ ମୋର ପୁଣି ଲାଇଫରେ ଆଗକୁ ଆସିଲି। ଲାଇଫରେ ତମକୁ ସକ୍ସେସ୍ ନ ମିଳୁ, କିନ୍ତୁ ତମର ପରିଶ୍ରମକୁ କେବେ ବି ଛାଡ଼ିବା କଥା ନୁହେଁ। ଆଉ ଯୋଉମାନେ ତ ସକ୍ସେସ୍ ହେଇଗଲେଣି, ସେମାନଙ୍କୁ ବି ବହୁତ ଖରାପ କମେଣ୍ଟ ଆସୁଛି। ଯୋଉମାନେ ବହୁତ ସକ୍ସେସ୍, ସେମାନଙ୍କୁ ବି ଖରାପ କମେଣ୍ଟ ବହୁତ ଆସୁଛି। ଆଉ ଆସିଲେ କିଛି ପ୍ରୋବ୍ଲେମ ନାହିଁ। ମୋ କହିବା କଥା ଏତିକି ରିକ୍ୱେଷ୍ଟ, ଯୋଉମାନଙ୍କୁ ଖରାପ ଲାଗୁଛି କଥା ଗୁଡାକ, କମେଣ୍ଟ ଗୁଡାକ, ସେମାନେ ତାକୁ ଇଗ୍ନୋର କରନ୍ତୁ। ଯୋଉ ଭଲ ପାଇବା ଅଛି, ସେଇ ଭଲ ପାଇବାକୁ ନେଇକି ସେଇ ଖରାପ କମେଣ୍ଟକୁ ଇଗ୍ନୋର କରନ୍ତୁ ଆଉ ଆଗକୁ ବଢନ୍ତୁ। ଏତିକି କହିବି, ବେଶୀ କିଛି କହିବିନି। ଯଦି ମୋ କଥାଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ମତେ ଜଣେଇବେ। ଆଉ ଯଦି ଖରାପ ବି ଲାଗିଥିବ, ତ ଯାହା ଗାଳି କରିବା କଥା ତାକୁ ଗାଳି ବି କରିଦେବେ, କିଛି ଅସୁବିଧା ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।